ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ପୁଣି ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର ଆଉ କିଛି କୋଶ୍ଚିନ୍ ଦେଖିବା, ଯେମିତି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବ। ଏଇ କୋଶ୍ଚିନ୍ ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି, ରେଲୱେରେ ମଧ୍ୟ ଆସୁଛି, ପ୍ରତ୍ୟେକ ଏକ୍ଜାମ୍ରେ ମଧ୍ୟ ଏଇଭଳି କୋଶ୍ଚିନ୍ ଆସୁଛି। କିନ୍ତୁ ଏଇ କୋଶ୍ଚିନ୍ ସହଜ, କିନ୍ତୁ ଆପଣ କଲାବେଳକୁ ଆପଣଙ୍କୁ ଅଧିକ ସମୟ ଲାଗିପାରେ କିମ୍ବା ଆପଣଙ୍କୁ କଷ୍ଟ ହୋଇପାରେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହାର ସର୍ଟ ଟ୍ରିକ୍ ବିଷୟରେ ଜଣାଇବି। ଆପଣଙ୍କୁ ସର୍ଟ ଟ୍ରିକ୍ କେମିତି କରିବା ଆପଣଙ୍କୁ କହିବି। ଦେଖ, ପ୍ରଥମ କୋଶ୍ଚିନ୍ କହିଲା A and B together can complete a piece of work in 12 days. B and C can do it in 20 days. C and A do it in 15 days. A, B, C together can complete the work in how many days? କହିଲା କି ଏ ଆଉ ବି ଯଦି କାର୍ଯ୍ୟଟାକୁ 12 ଦିନରେ କରୁଛନ୍ତି, ଏ ଆଉ ବି ଯଦି କାର୍ଯ୍ୟଟାକୁ 12 ଦିନରେ କରୁଛନ୍ତି, ବି ଆଉ ସି ସେଇ କାର୍ଯ୍ୟଟିକୁ ବି ଆଉ ସି ମିଶିକି କରୁଛନ୍ତି 20 ଦିନରେ। ସେଇଭଳି ସି ଆଉ ଏ ମିଶିକି କାର୍ଯ୍ୟଟାକୁ କରୁଛନ୍ତି 15 ଦିନରେ। ତାହେଲେ ଏ ବି ସି ମିଶିକିରି ତିନି ଜଣ କାର୍ଯ୍ୟଟାକୁ କେତେ ଦିନରେ କରିବେ? ଦେଖ ପିଲାମାନେ, ମୁଁ ଆପଣଙ୍କୁ ପୂର୍ବରୁ ଦୁଇଟି ଭିଡ଼ିଓ କରିଛି ଏଇଭଳିଆ କୋଶ୍ଚିନ୍, କିନ୍ତୁ ସେଥିରେ ଖାଲି ଏ ଦେଇଥିଲା, ବି ଏ ଦେଇଥିଲା, ବି ଥିଲା, ସି ଦେଇଥିଲା, ତିନି ଜଣଙ୍କ ବାହାର କରୁଥିଲ। ତାହେଲେ ଏଥିରେ କିନ୍ତୁ ଏ ବି ମିଶିକି ଦେଇଛି। ତାହେଲେ କେମିତି କରିବା ଦେଖ। ଏହାକୁ ସେମିତି ଲେଖ ଯେମିତି ଆମେ କରୁଥିଲେ ପ୍ରଥମରୁ। ଦେଖ, ଲେଖିବ A plus B, A plus B। ତାହେଲେ କାର୍ଯ୍ୟଟା କେତେ ଦିନରେ କରୁଛନ୍ତି ନା 12 ଦିନରେ କରୁଛନ୍ତି। ତାହେଲେ ସେଇଭଳି ବି ଆଉ ସି, ବି ପ୍ଲସ୍ ସି କାର୍ଯ୍ୟଟା କରୁଛନ୍ତି କେତେ ଦିନରେ ନା 20 ଦିନରେ କରୁଛନ୍ତି। ତାହେଲେ ସେଇଭଳି ସି ପ୍ଲସ୍ ଏ କାର୍ଯ୍ୟଟା କରୁଛନ୍ତି ନା 15 ଦିନରେ। ତାହେଲେ ଆମ ଟୋଟାଲ୍ ୱାର୍କ କେମିତି ବାହାର କରିବା ନା ଟୋଟାଲ୍ ୱାର୍କ ବାହାର କରିବା, ଯଦି ଏ ତିନି ଜଣଙ୍କର ଲସାଗୁ ନେଇଯିବା, ତାହେଲେ ଆମେ ଏମାନଙ୍କର ଟୋଟାଲ୍ ୱାର୍କ ବାହାର କରିବା। ତାହେଲେ ଟୋଟାଲ୍ ୱାର୍କ 12, 20 ଆଉ 15 ଲସାଗୁ କେତେ ହେବ ତାହେଲେ ନା 12, 20 ଆଉ 15, ଏ ତିନି ଜଣଙ୍କର ଲସାଗୁ ହେବ 60। ବୁଝିଲା ତ? ତାହେଲେ ତିନି ଜଣଙ୍କର ଲସାଗୁ କେତେ ହେଲା ନା 60। ତାହେଲେ 60ଟା ହେଉଛି କ'ଣ ନା ସେମାନଙ୍କର ଟୋଟାଲ୍ ୱାର୍କ। ତାହେଲେ ଟୋଟାଲ୍ ୱାର୍କକୁ ଏ ବି ଯଦି 12 ଦିନରେ କଲା, 60ଟା କାର୍ଯ୍ୟକୁ 12 ଦିନ କଲା, ତାହେଲେ ଗୋଟାଏ ଦିନ କେତେ କରିବ ନା 60 ହରଣ 12। ତାହେଲେ ଗୋଟେ ଦିନ ଏ ବି ମିଶିକି କେତେଟା କାର୍ଯ୍ୟ କରିବେ ନା 5ଟି କାର୍ଯ୍ୟ କରିବେ। ତାହେଲେ ସେଇଭଳି ବି ସି ଟୋଟାଲ୍ ୱାର୍କକୁ ଯଦି 60 ଦିନ 20 ଦିନରେ କଲେ, ତାହେଲେ ଗୋଟେ ଦିନରେ କେତେଟା କାର୍ଯ୍ୟ କରିବେ? ଗୋଟେ ଦିନରେ କରିବେ 3ଟି କାର୍ଯ୍ୟ। ତାହେଲେ ସେଇଭଳି ସି ଆଉ ଏ ଟୋଟାଲ୍ କାର୍ଯ୍ୟକୁ 15 ଦିନରେ କରୁଛନ୍ତି, ତାହେଲେ ଗୋଟେ ଦିନରେ କେତେଟା କାର୍ଯ୍ୟ କରିବେ? ଗୋଟେ ଦିନ କରିବେ 4ଟି କାର୍ଯ୍ୟ। ତାହେଲେ ଏଠି ଲେଖ A plus B plus B plus C plus C plus A one ଡେରେ ତାହେଲେ କେତେଟା କାର୍ଯ୍ୟ କରୁଛନ୍ତି ନା 5। ଏ ବି କରୁଛି କେତେ? ଏ ବି କରୁଛନ୍ତି 5ଟି କାର୍ଯ୍ୟ, ବି ସି କରୁଛନ୍ତି 3ଟି କାର୍ଯ୍ୟ, ଆଉ ସି ଆଉ ଏ କରୁଛନ୍ତି 4ଟି କାର୍ଯ୍ୟ। ତାହେଲେ ତିନି ଜଣ ମିଶିକି କେତେଟା କାର୍ଯ୍ୟ କରୁଛନ୍ତି? 5 3 8 4 12। ତାହେଲେ ତିନି ଜଣ ଯାକ ଗୋଟାଏ ଦିନରେ କରୁଛନ୍ତି 12ଟି କାର୍ଯ୍ୟ। କିନ୍ତୁ ଏଇଠି ହେଉଛି ଗୋଟିଏ ପରିବର୍ତ୍ତନ ପିଲାମାନେ। ଦେଖ, ଏଠି ଯେଉଁ ଆପଣ ଦେଇଛି ଏ ବି ସି ମିଶିକି କେତେଟା କାର୍ଯ୍ୟ କରନ୍ତି, କିନ୍ତୁ ତୁମର ଏଠି ଦେଖ ଉପରେ ଯେଉଁ ଦେଇଛି ଏଠି ଏ ଆଉ ବି, ବି ସି ଆଉ ସି ଏ, ଏଠି ସମସ୍ତେ ଦୁଇଥର ଲେଖା ଅଛନ୍ତି। ତାମାନେ କ'ଣ ଅଛନ୍ତି ନା 2 ଏ ଅଛନ୍ତି, 2 ଏ ଅଛନ୍ତି, ପ୍ଲସ୍ 2 ବି ଅଛନ୍ତି, ପ୍ଲସ୍ 2 ସି ଅଛନ୍ତି। ତାହେଲେ ତିନି ଜଣଙ୍କ ସମସ୍ତେ ଦୁଇ ଜଣ ଲେଖା ଅଛନ୍ତି। ତାହେଲେ ଏଠି 2କୁ କମନ୍ ନେଇଯାଅ। 2 କମନ୍ ନେଇଗଲେ ବାହାରି ପଡ଼ିବ A plus B plus C। A plus B plus C ତାହେଲେ କେତେ ଦିନ କରୁଛନ୍ତି ନା 60 ହରଣ 12, 60 ହରଣ 12 ସେମାନେ 5 ଦିନରେ କରୁଛନ୍ତି। ବୁଝିଲା ତ? 60 ହରଣ 12 ସେମାନେ 5 ଦିନ କରୁଛନ୍ତି। ତାହେଲେ ଏଠି କ'ଣ ଏମାନେ କାହିଁକିନା ସମସ୍ତେ ଦୁଇ ଜଣ ଏ ବି ବି ସି ସି ଏ ମିଶିକି ତାହେଲେ କରୁଛନ୍ତି 5 ଦିନ। କିନ୍ତୁ ତୁମର ପଚାରିଛି ଯେ A B C, A plus B plus C। ଦେଖ, ମନେକର ତୁମ ସାଙ୍ଗ ଆଉ ତମେ, ମନେକର ତମେ 6 ଜଣ ମିଶିକି କାର୍ଯ୍ୟଟାକୁ କରୁଥିଲ, 5 ଦିନରେ କରୁଥିଲ। ଯଦି 3 ଜଣ ତମେ କରିବ, ତାହେଲେ କାର୍ଯ୍ୟର ସମୟ କେତେ କ'ଣ ହେବ? ବଢ଼ିଯିବ ନା କମିଯିବ? ନିଶ୍ଚିନ୍ତ ରୂପେ ପିଲାମାନେ ବଢ଼ିଯିବ। ଯେତିକି ସମୟ ଲାଗୁଥିଲା ତୁମକୁ ଅଧିକ ସମୟ ଲାଗିବ, ନିଶ୍ଚିନ୍ତ ରୂପେ ତୁମକୁ ଅଧିକ ସମୟ ଲାଗିବ। 6 ଜଣ ସାଙ୍ଗ ଯଦି ମିଶିକିରି କରୁଥିଲ 5ଟି, ସରି, 5 ଦିନରେ କାର୍ଯ୍ୟଟାକୁ ସାରୁଥିଲ, ସମସ୍ତେ ସମାନ ସମାନ କାର୍ଯ୍ୟ କରୁଥିଲ। ଯଦି ତା ଦେହରୁ 3 ଜଣ ପଳେଇଲେ, ତାହେଲେ ତୁମକୁ କ'ଣ ହେବ ନା କାର୍ଯ୍ୟ ସମୟଟାକୁ 2 ଗୁଣ ଲାଗିଯିବ, କାହିଁକିନା 3 ଜଣ ପଳେଇଲେ। ତ ଏଇଭଳି ଏଠି ମଧ୍ୟ ଥିଲେ 3 ଜଣ ପଳେଇଲେ, ତାମାନେ କ'ଣ ଏ ଗୋଟେ ଗଲା, ବି ଗୋଟେ ଗଲା, ସି ଗୋଟେ ଗଲା। ତାହେଲେ 3 ଜଣ ଗଲା ପରେ ତାହେଲେ କାର୍ଯ୍ୟଟା ତୁମର କ'ଣ ହେଇଯିବ ନା 2 ଗୁଣ ଅଧିକ ହେଇଯିବ। ତାହେଲେ କାର୍ଯ୍ୟ କେତେ ଥିଲା ନା 5 ଦିନରେ ସରୁଥିଲା, ପୁଣି ଆଉ 2 ଜଣ ଯେଉଁ ଏ ବି ସି ଗଲା ପୁଣି ତାହେଲେ କ'ଣ କାର୍ଯ୍ୟର ସମୟଟା ବଢ଼ିଯିବ, 2 ଗୁଣ ହେଇଯିବ। ତାହେଲେ କେତେ ହେଇଯିବ? 5 ଗୁଣନ 2 ସମାନେ 10 ଦିନ। ତାହେଲେ ଏ ବି ସି ମିଶିକି ତାହେଲେ କେତେ ଦିନରେ କରିବେ ନା 10 ଦିନରେ କାର୍ଯ୍ୟଟାକୁ କରିବେ। ବୁଝିଲା ତ ପିଲାମାନେ? ମୁଁ ଆଶା କରୁଛି ନିଶ୍ଚିତ ରୂପେ କୋଶ୍ଚିନ୍ଟି ବୁଝି ହେଇଥିବ। ଆଉ ଯଦି ପିଲାମାନେ କୋଶ୍ଚିନ୍ ବୁଝି ନ ହେଉଛି, ମୋତେ ନିଶ୍ଚିତ ରୂପରେ କମେଣ୍ଟ ଟିକେ କରନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ଏଇ କୋଶ୍ଚିନ୍ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କହିଲା A and B together can complete a piece of work 8 days. B and C, B ଆଉ ସି କରୁଛନ୍ତି କେତେ ଦିନରେ? ବି ଆଉ C together can do it in 12 days. All the three complete in 6 days. In how much time will A and C together complete the work? କହିଲା ଏ ବି ଯଦି କରୁଛନ୍ତି 8 ଦିନରେ, ବି ସି ସେଇ କାର୍ଯ୍ୟଟାକୁ କରୁଛନ୍ତି 12 ଦିନରେ, କିନ୍ତୁ ଅଲ୍ the three ମାନେ ଏ ବି ଆଉ ସି ମିଶିକିରି କରୁଛନ୍ତି 6 ଦିନରେ କାର୍ଯ୍ୟଟାକୁ। ତାହେଲେ ଏ ସି କେତେ ଦିନରେ କାର୍ଯ୍ୟଟାକୁ ସାରିବେ? ଦେଖ, ସେମିତି ସେମ୍ ପ୍ରୋସେସ୍ ପିଲାମାନେ ଲେଖ, A plus B, A plus B କରୁଛନ୍ତି 8 ଦିନରେ, ବି ପ୍ଲସ୍ ସି କରୁଛନ୍ତି 12 ଦିନରେ। ଅଲ୍ the three ମାନେ A B C, A plus B plus C, A B C ମିଶିକି କରୁଛନ୍ତି 6 ଦିନରେ। ତାହେଲେ ପ୍ରଥମେ କ'ଣ କର ନା ଟୋଟାଲ୍ ୱାର୍କ ବାହାର କରିଦିଅ। ଟୋଟାଲ୍ ୱାର୍କ 8, 12 ଆଉ 6ର ଲସ୍ କେତେ ହେବ? 8, 12, 6 ଲସ୍ ଆଉ କେତେ ହେବ ପିଲାମାନେ ନା 24 ହେବ ସେମାନଙ୍କ ଲସ୍ ହେବ। ତାହେଲେ ଏ ବିର ୱାନ୍ ଡେର ୱାର୍କ କେତେ ହେଇଯିବ ନା 24 ହରଣ 8, 24 ହରଣ 8, କାହିଁକିନା ଟୋଟାଲ୍ କାର୍ଯ୍ୟକୁ ଏ ବି ମିଶିକି କରୁଛନ୍ତି 8 ଦିନରେ। ଟୋଟାଲ୍ ୱାର୍କ ଯେହେତୁ 24, ତାହେଲେ ଗୋଟାଏ ଦିନରେ କେତେ କରିବେ ନା 3ଟି କାର୍ଯ୍ୟ। ତାହେଲେ ବି ସିର ଟୋଟାଲ୍ ୱାର୍କ ଯଦି ହେଲା 24 ହେଲା, ଗୋଟାଏ ଦିନରେ କେତେ କରିବେ ନା 2ଟି କାର୍ଯ୍ୟ କରିବେ। ତାହେଲେ ଏ ବି ସିର ଟୋଟାଲ୍ ୱାର୍କ ଯଦି ହେଲା 6 ଦିନ, ତାହେଲେ ଗୋଟାଏ ଦିନରେ କେତେ କରିବେ ନା 24 ହରଣ 6 ସମାନେ 4। ତମର ଏଠି ପଚାରିଛି ଏ ଆଉ ସି ମିଶିକି କାର୍ଯ୍ୟଟାକୁ କେତେ ଦିନରେ କରିବେ। ଦେଖ, ଏଠି ଗଲା ଏ ବି ସିର ୱାନ୍ ଡେର ୱାର୍କ ହେଉଛି 4, ଏ ବି ସି ଦେଖ A plus B plus C one day work ହେଉଛି କେତେଟା ନା 4ଟା। ତାହେଲେ ତମ ପଚାରିଛି ଏ ଆଉ ସି, ଏ ସି କେମିତି ବାହାର କର ନା ଏର ପ୍ରଥମେ ବାହାର, ଯଦି ଏ ବି ସିରୁ ଯଦି ବି ସି ଫେଡ଼ିଦେଲ ତାହେଲେ ତୁମର ଏ ବାହାରି ପଡ଼ିବ। ତାହେଲେ ଏର ଟୋଟାଲ୍ ଏର ୱାନ୍ ଡେର ୱାର୍କ କେତେ ହେଇଯିବ? ୱାନ୍ ଡେରେ କେତେ ହେଇଯିବ ନା 4 ଫେଡ଼ାଣ ବି ସି, ବି ସିର ୱାନ୍ ଡେର ୱାର୍କ କେତେ ନା 2, ସେମାନେ 2, 4ଟା ଏଠି ହେଉଛି ପିଲାମାନେ କ'ଣ ନା ଏ ବି ସି। ତାହେଲେ ସିର ୱାନ୍ ଡେର ୱାର୍କ କେତେ ହେଇଯିବ? ସିର ୱାନ୍ ଡେର ୱାର୍କ ହେଇଯିବ କେତେ ନା ଟୋଟାଲ୍ କେତେ ଅଛି ନା 4 ଫେଡ଼ାଣ ଏ ବି, ଏ ବିର ୱାନ୍ ଡେର ୱାର୍କ କେତେ ନା 3 ସମାନ 1। ତାହେଲେ ଏର ବାହାରି ପଡ଼ିଲା, ଏ ଗୋଟାଏ ଦିନ କରୁଛି 2ଟି କାର୍ଯ୍ୟ, ସି ଗୋଟାଏ ଦିନ କରୁଛି ଗୋଟେ କାର୍ଯ୍ୟ। ତାହେଲେ 2 ଜଣ ଯାକ ମିଶି ଗୋଟାଏ ଦିନ କେତେ କରୁଛନ୍ତି? ଏ ପ୍ଲସ୍ ସି ୱାନ୍ ଡେରେ ୱାର୍କ କେତେ କରୁଛନ୍ତି ନା 2 ମିଶାଣ 1 ସେମାନେ 3ଟି କାର୍ଯ୍ୟ କରୁଛନ୍ତି। ତାହେଲେ ଟୋଟାଲ୍ ୱାର୍କକୁ କେତେ ଦିନରେ କରିବେ? ଟୋଟାଲ୍ ୱାର୍କ ହେଉଛି କେତେ ନା 24, 24 ହରଣ 3 ସମାନେ 8 ଦିନରେ କାର୍ଯ୍ୟଟାକୁ ସରିବ। 8 ଦିନ କିଏ କାର୍ଯ୍ୟ ସାରିବ ନା A plus C, A plus C ତାହେଲେ କାର୍ଯ୍ୟଟା କେତେ ଦିନରେ ସାରିବେ ନା 8 ଦିନରେ ସାରିବେ। ବୁଝିଲା ତ ପିଲାମାନେ?
ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା A and B can do a piece of work in 12 days. ଦେଖ, କହିଲା ଏ ଆଉ B can do a piece of work 12 days, B and C can do it in 15 days, C and A can do it in 20 days. A alone can do the work in how many days? କହିଲା ଏ ବି ଯଦି କାର୍ଯ୍ୟଟିକୁ 12 ଦିନରେ କରୁଛନ୍ତି, ବି ସି ଯଦି ସେଇ କାର୍ଯ୍ୟଟିକୁ 15 ଦିନରେ କଲେ, ଆଉ ସି ଏ ମିଶିକି ଯଦି 20 ଦିନରେ କାର୍ଯ୍ୟଟାକୁ କଲେ, ତାହେଲେ ଏ ଏକୁଟିଆ ସେଇ କାର୍ଯ୍ୟଟିକୁ କେତେ ଦିନରେ କରିବ? ପିଲେ, ସି ଆଉ ଏ, ସରି, ତୁମର ପଚାରିଛି କେବଳ ଏ, ଏ ଏକୁଟିଆ କେତେ ଦିନରେ କରିବ? ଯଦି ତୁମେ ଏ ବି ଆଉ ସିରୁ ତୁମେ ବି ସି ଫେଡ଼ିଦେଲ, ତାହେଲେ ତୁମର ବାହାରି ପଡ଼ିବ ନା ନାହିଁ? ଏର ବାହାରି ପଡ଼ିବ ନା ନାହିଁ? ସେମିତି ଚାଲ ଦେଖ, କର। ଲେଖ, ଏ ପ୍ଲସ୍ ବି କରୁଛନ୍ତି କେତେ ଦିନରେ ନା 12 ଦିନରେ। ବି ପ୍ଲସ୍ ସି କରୁଛନ୍ତି 15 ଦିନରେ। ତାହେଲେ ସି ପ୍ଲସ୍ ଏ କରୁଛନ୍ତି 20 ଦିନରେ। ତାହେଲେ ଟୋଟାଲ୍ ୱାର୍କ ସେମାନଙ୍କର କେତେ? 12, 20 ଆଉ 15 ଲସାଗୁ କେତେ ହେବ ନା 60 ହେବ। ତାହେଲେ 60କୁ 12 ହରିଦେଲେ କ'ଣ ହେବ ନା 5। 5 ହେଉଛି ସେମାନଙ୍କ ଗୋଟାଏ ଦିନ ୱାର୍କ, ଏ ବିର ଗୋଟେ ଦିନ ୱାର୍କ। ତାହେଲେ 60କୁ 15 ହରିଦେଲେ କେତେ ହେଇଯିବ ନା 4 ହେଇଯିବ। 60କୁ 20ରେ ହରିଦେଲେ କେତେ ହେଇଯିବ ନା 3 ହେଇଯିବ। ତାହେଲେ 5, 4, 3 ହେଉଛି ଏମାନଙ୍କର ୱାନ୍ ଡେର ୱାର୍କ। ତାହେଲେ ସେମିତି ଦେଖ, ଏ ବି ସିର ପ୍ରଥମେ ବାହାର କର। ତାହେଲେ ଏଠି କିଏ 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 ରହିଲେ ନା A B, B C, C A. A plus B plus B plus C plus C plus A. ତାହେଲେ ଟୋଟାଲ୍ ୱାର୍କ କରିବେ କେତେ ଦିନରେ ନା 60 ହରଣ 5, 4, 9, 3, 12, 5। ତାହେଲେ ଏ ବି, ବି ସି ଆଉ ସି ଏ କରିବେ 5 ଦିନରେ କାର୍ଯ୍ୟଟିକୁ କରିବେ। କିନ୍ତୁ ଏଠି ତୁମର ଅଛନ୍ତି କିଏ ନା ଏ ଦୁଇଟା ଅଛି, ସି ଦୁଇଟା ଅଛି ଆଉ ବି ଦୁଇଟା ଅଛି। ତାହେଲେ ଏଠି ତୁମେ କ'ଣ କର ନା ସମସ୍ତଙ୍କୁ ଗୋଟେ ଲେଖା ଇଏ କରିଦିଅ। କ'ଣ ହେଇଯିବ ନା 2 2 whole into A plus B plus C ସେମାନେ କେତେ ଦିନ କରୁଛନ୍ତି ନା 5 ଦିନରେ କରୁଛନ୍ତି। ତାହେଲେ ଏ ବି ସି କେତେ ଦିନ କରିବେ ନା A plus B plus C କରିବେ କେତେ ଦିନରେ ନା 5 ଗୁଣନ 2, ସେମାନେ 10 ଦିନରେ କାର୍ଯ୍ୟଟା କରିବେ। 10 ଦିନ କିଏ କରିବ ନା ଏ ବି ଆଉ ସି ତିନି ଜଣ ମିଶିକିରି। ତାହେଲେ ଏ ବି ସିର 10 ଦିନ କାହିଁ ହେଲା ପିଲାମାନେ? କାହିଁକିନା ସମସ୍ତେ ଦୁଇଥର ଲେଖା ଥିଲେ, ଗୋଟାଏ ଧର କଲା କ'ଣ ସେମାନେ ଦିନ ସଂଖ୍ୟା ବଢ଼ିଯିବ। ତାହେଲେ ଏ ବି ସି ବାହାରି ପଡ଼ିଲା। ଏ ବି ସିରୁ ଯଦି ତୁମେ ବି ସି ଫେଡ଼ିଦେବ, ତାହେଲେ ତୁମର ବାହାରି ପଡ଼ିବ ଓନ୍ଲି ଏ। ତାହେଲେ ଏ ବି ସିର ଗୋଟେ ଦିନର ୱାର୍କ କେତେ? A plus B plus C one ଡେର work କେତେ କାର୍ଯ୍ୟ କରୁଛନ୍ତି ନା 10ଟି କାର୍ଯ୍ୟ କରୁଛନ୍ତି। ତାହେଲେ ବି ସି ଗୋଟେ ଦିନ କେତେ କାର୍ଯ୍ୟ କରୁଛନ୍ତି? ସରି ପିଲାମାନେ, A B C total work କରୁଛନ୍ତି 10 ଦିନରେ। ତାହେଲେ ବି ସି ଟୋଟାଲ୍ ୱାର୍କ କରୁଛନ୍ତି କେତେ ଦିନରେ ନା 15 ଦିନରେ। ବର୍ତ୍ତମାନ ଲସାଗୁ ନେଇଯାଅ, 10 15 ଲସାଗୁ କେତେ ହେଇଯିବ ପିଲାମାନେ ନା 30। 30କୁ 10 ହରିଦେଲେ କେତେ ହେଇଯିବ ପିଲାମାନେ ନା 3। 30 15 ହରିଦେଲେ 2। ତାହେଲେ ଏ ବି ସିରୁ ବି ସି ଫେଡ଼ିଦେଲେ ହେଇଯିବ କେତେ ହେବ ନା 3ରୁ 2 ଫେଡ଼ିଦେଲେ କେତେ ହେଇଯିବ ନା 1 ହେଇଯିବ। ତାହେଲେ ଟୋଟାଲ୍ ଏଇ ଯେଉଁ 1 କାର୍ଯ୍ୟଟି କିଏ କରିବ ନା ଏ କରିବ, କାହିଁକିନା ଏ ବି ସିରୁ ବି ସି ଫେଡ଼ା ହେବ, ତାମାନେ କିଏ ଏ ରହିଲା। ତାହେଲେ କେତେ ରହିବ ଆଉ ନା 30 ବିଭକ୍ତକ 1 ସମାନେ 30 ଦିନ। ତାହେଲେ ଏ ଟୋଟାଲ୍ କାର୍ଯ୍ୟଟାକୁ କରିବ 30 ଦିନରେ। ବୁଝିଲା ତ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆହୁରି ମଧ୍ୟ ସହଜ କହିଲା A can do 1/3 of a work in 5 days, B can do 2/5 of the work 10 days. In how many days both A and B together can do the work? ଦେଖ, କହିଲା ଏ ବି ଯଦି, ସରି, କହିଲା ଏ କରୁଛି 1 3 ୱାର୍କ 5 ଦିନରେ, ତାହେଲେ ଏ ଟୋଟାଲ କାର୍ଯ୍ୟଟା କେତେ ଦିନ କରିବ ନା 5 ଗୁଣନ 3, 15 ଦିନରେ। ବୁଝିଲା ତ? କାହିଁକିନା ଏଠି 3ଟାକୁ ଡାଇରେକ୍ଟ ଏଠି ଗୁଣି ଦିଅ, କାମ ଶେଷ। କେତେଟା 1 ଯୁକ୍ତ 3 ହେଲେ 1 ହେବେ ବା ଗୋଟେ କାର୍ଯ୍ୟ ହେବ? କାହିଁକି ଦେଖ, ନହେଲେ 1 ଯୁକ୍ତ 3 ମିଶାଣ 1 ଯୁକ୍ତ 3 ମିଶାଣ 1 ଯୁକ୍ତ 3, ତାହେଲେ 1 ଯୁକ୍ତ 3 ଦେଖ, 3 3କୁ 3 ହେଲେ 1 ମିଶାଣ 1 ମିଶାଣ 1 ସମାନ କେତେ ହେଲା ନା 3 ବିଭକ୍ତକ 3 ସମାନ 1। ତାହେଲେ 1 ମାନେ ଗୋଟେ ୱାର୍କ। ତାହେଲେ ଇଏ 1 ବିଭକ୍ତ 3 ପାଇଁ ହେଲା 5, ତା ପାଖ ହେଉଛି 5, ତା ପାଖ ହେଉଛି 5 ହେଇଗଲା। ତାହେଲେ ଟୋଟାଲ୍ ହେଉଛି କେତେ ନା 15 ଦିନ। ଏମିତି ନକରି ଡାଇରେକ୍ଟ କରିଦେବ। ଏଠି ଲେଖିଲ 1 ତ 3 ହେଉଛି 15, 1 ତ 3 ହେଉଛି 5, 1ର ମୂଲ୍ୟ ହେଉଛି 3 ଗୁଣନ 5। ବୁଝିଲା ତ? ତାହେଲେ ବି ଏଠି କର 2/3 of work 10 days। ତାହେଲେ ଗୋଟେ ୱାର୍କ ପାଇଁ କେତେ ନା 2କୁ 10ରେ ହରିଦିଅ 5, ସରି ପିଲାମାନେ, ଏଠି ଦେଇଛି 5 ହେଲା। ଦେଖ, ବି କରୁଛି 2/5 of work 10 ଦିନରେ। ତାହେଲେ ଏ 2କୁ 10ରେ ହରିଦେଲେ କେତେ ହେଇଯିବ ନା 5। ତାହେଲେ ବିର ୱାନ୍ ଡେର ୱାର୍କ କେତେ? 5 ଗୁଣନ 5 ସମାନ 25। ବାହାରି ପଡ଼ିଲା ତୁମର। ଏ କରୁଛି 15ଟା କାର୍ଯ୍ୟ, ବି କରୁଛି 25ଟା କାର୍ଯ୍ୟ। ତାହେଲେ ଦୁଇ ଜଣଙ୍କ ଲସାଗୁ ନେଇଯାଅ। ଦୁଇ ଜଣଙ୍କ ଲସାଗୁ କେତେ ହେଇଯିବ ନା 75। 75 15 ହେଲେ 5, 75 25 ହେଲେ 3। ତାହେଲେ ଟୋଟାଲ୍ ୱାର୍କଟା କେତେ ଦିନ କରିବେ ନା ଏ ପ୍ଲସ୍ ବି, ଏ ପ୍ଲସ୍ ବି 75 ହରଣ 5 3 8 ବା ଏଇଟା ଉତ୍ତର, ବା 8 ହେଲେ 9.3 ବିଭକ୍ତକ 8 ହେଉଛି ଆପଣମାନଙ୍କର ଉତ୍ତର। ଏଇଟା ହେଉଛି ଉତ୍ତର। ବୁଝିଲା ପିଲାମାନେ? ପିଲାମାନେ, ମୁଁ ନିଶ୍ଚିନ୍ତ ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ଭଲ ଲାଗୁଥିବ। ନେକ୍ସଟ କୋଶ୍ଚିନ୍ ଦେଖ ପିଲାମାନେ। ଦେଖ, ଏଇ କୋଶ୍ଚିନ୍ଟାକୁ ଆପଣମାନେ ଘରେ କରନ୍ତୁ। ଏଇଟା ରହିଲା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ରହିଲା ଆପଣମାନଙ୍କ ପାଇଁ ହୋମୱାର୍କ। ଏଇଟା କରିକି ଆପଣମାନେ ମୋତେ କମେଣ୍ଟ ବକ୍ସରେ କରନ୍ତୁ। ଯିଏ ପିଲାମାନେ ଆଗୁଆ ଉତ୍ତର ଦେବ, ଠିକ୍ ଉତ୍ତର ଦେବ, ତା ପାଇଁ ଗୋଟେ ଗିଫ୍ଟ ମଧ୍ୟ କରିବି। ହେଲା, ତା ପାଇଁ ଗୋଟେ ଗିଫ୍ଟ ଦେବି ମୁଁ। ହେଲା। ଆଉ ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ମୋର। ଧନ୍ୟବାଦ।